ଇଏ ପୁଷ୍ପା 2ରେ କାମ କଲା ପରେ ଗୋଟିଏ ଗୀତ ହେଲା ଏନୁ ନେକେଡ଼େ ପୋ କୁଞ୍ଜମ କୁଞ୍ଜମ ପୋ କୁଡ଼ଜନ କୁଡ଼ୁବା, ଯେଉଁଟାକି 4 କୋଟି ଲୋକ ମୋତେ ଆଉ ଚଲେଇ ବୁଲେଇ ଦେଲେନି। ଯୁଆଡ଼େ ଗଲି ମୋତେ କହିଲେ ଏନୁ ନେକେଡ଼େ ପୋ କୁଞ୍ଜମ କୁଞ୍ଜମ ପୋ।
ଆରେ, ପୁଷ୍ପା 2 ତ ରିଲିଜ୍ ହେଇନି, ସେଥିରେ କ'ଣ ଗୀତ ହେଇଛି ନ ହେଇଛି ଉପରବାଲା ଜାଣିଛନ୍ତି। ହେଲେ ତମେ କୁଞ୍ଚମ କୁଞ୍ଚମ ପ ଏନୁ ନେକୁଡ଼େ ପ କହି କହି ମଥା ଖାଇସାରିଲଣି।
ଗୀତରେ ବୋପା କ୍ୟାରେକ୍ଟରରେ ମୁଁ ଅଛି। ଏନୁ ନେକେଡ଼େ ପୋ କୁଡ଼ଜନ କୁଡ଼ୁବା କୁଞ୍ଜମ କୁଞ୍ଜମ ପୋ ପୋ ପୋ।
ଆରେ, ବିଷ ଟିକେ ଆଣରେ, ମୁଁ ପିଇଦେବି। ଶଳା ଆଲବମ୍ ବି କରୁଛନ୍ତି ସେଇ କୁଞ୍ଚମ କୁଞ୍ଚମ ପ ଏନୁ ନେକୁଡ଼େ ପ। ୟା ମାନେ କ'ଣ କିଛି ବୁଝି ହବନି, ମୁଣ୍ଡ ଖରାପ ହେଇଗଲାଣି। ଏନୁ ନେକୁଡ଼େ ପ କୁଞ୍ଚମ କୁଞ୍ଚମ ପ, ଯାହା ଦେଖିଲେ ପ୍ରଭୁ ସବୁବେଳେ ତ ଖାଲି ଏନୁ ନେକୁଡ଼େ ପ କୁଞ୍ଚମ କୁଞ୍ଚମ ପ, ଝାଡ଼ା ବି ଫେରୁଛନ୍ତି କୁଞ୍ଚମ କୁଞ୍ଚମ ପ।
ଇଏ ଆଜି ଯାଏ ପୃଥିବୀରେ ଏ ଗୀତର ଲାଙ୍ଗୁଏଜ କ'ଣ କେହି ଜାଣିନାହାନ୍ତି, ଗୀତର ମାନେ କ'ଣ ବି କେହି ଜାଣିନାହାନ୍ତି। କାହିଁକି?
ଆରେ, ନୂଆ ଆଲବମଟେ ବନଉଛ, ସେଥିରେ ବି ପୁଣି କୁଞ୍ଚମ କୁଞ୍ଚମ ପ ଏନୁ ନେକୁଡ଼େ ପ। ବାଳକୁ ବୁଝି ତ ହଉ ନାଇଁ ଏ ଗୀତ ବନଉଛ। ସାଉଥ ଷ୍ଟାଇଲରେ ଏଇଥିପାଇଁ ଅଛ କ'ଣ ବାପ କ୍ୟାରେକ୍ଟର ଲିଭଉଛ? ଆରେ, ଦେଶବାସୀ ତ ଏ କୁଞ୍ଚମ କୁଞ୍ଚମ ପ ଏନୁ ନେକୁଡ଼େ ପର ମାନେ ବୁଝିପାରୁନାହାନ୍ତି, କାହିଁକି ବନଉଛ? ତମେ ତ ନିଜେ ବି ବୁଝିପାରୁନ କ'ଣ।
ସେମିତି କୁଞ୍ଜମ କୁଞ୍ଜମ ପୋ ଏନୁ ନେକେଡ଼େ ପୋ ପଚାରିଲେ ତାର ଉତ୍ତର କୌଣସି ଲୋକ କିଛି ଦେଇପାରିବେ ନାହିଁ। କିନ୍ତୁ ଯେଉଁ ମ୍ୟୁଜିକ୍ ହେଇଛି, ଆପଣ ନାଚିବେ, ଓଡ଼ିଶା ନାଚିବ।
ହଁ, ଠିକ୍ କହିଛ। ତ ଏ ଗୀତକୁ ଯଦି କେହି ବୁଝିପାରୁନାହାନ୍ତି, ଖାଲି ମ୍ୟୁଜିକ୍ ତାଳେ ତାଳେ ସମସ୍ତେ ନାଚିବେ ଆଉ ଝୁମିବେ, ବାଳକୁ ଗୀତଟା କାହିଁ ବନଉଥିଲ? ଖାଲି ମ୍ୟୁଜିକ୍ଟା ବନେଇ।
କେତେ ଭଲ ପାଇବେ ସେଇଟା ମୁଁ କହିବିନି। 4 କୋଟି 50 ଲକ୍ଷ ଲୋକ ଯେମିତି ଗାଳି ତାଳି ମାଳି ଦେଇଛନ୍ତି, ସେମିତି ଏ ଗୀତକୁ ଭଲ ପାଇବା ଦେବେ।
ଆଚ୍ଛା, ଆମେ ବି ତାହେଲେ ଅପେକ୍ଷା କଲୁ ଆପଣଙ୍କର ନୂଆ ଆଲବମକୁ, ରିଲିଜ୍ କେବେ ହେଉଛି ଦେଖିବା, କେତେ ମାର୍କେଟ ଖାଉଛି, କେତେ ମାର୍କେଟ ଦହଲଉଛି। କିନ୍ତୁ ଗୋଟେ କଥା ମନେ ପକାନ୍ତୁ, ଚଣ୍ଡୀ ପରିଜା ସାର୍ କ'ଣ କହିଥିଲେ କିଛି ମନେ ପଡ଼ୁଛି ତ?
ଏଠି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆମେ 24 ବର୍ଷ କଟେଇଛେ। ଆମକୁ ଗୋଟିଏ ବୁଦ୍ଧିଜୀବୀ ଡାଇରେକ୍ଟର କହୁଛନ୍ତି ମିଟୁ ମିଥୁନ କିଏ ମୁଁ ଜାଣିନି ତ।
ହଁ, ଖାଲି ସେତିକି ନୁହେଁ, ଆହୁରି ବି କହିଛନ୍ତି ଆପଣଙ୍କୁ ଡାଇଲଗ୍ କହି ଆସେନି, ଥାକ ଥାକ କରିକି କଟ୍ କଟ୍ କରିକି ସେ ଆପଣଙ୍କୁ ପାର୍ଟ ପାର୍ଟ କରିକିନା ଡାଇଲଗ୍ ସୁଟ୍ କରୁଥାନ୍ତି।
ଖୁସି ଲାଗିଲା ଯେ ଭାଇ ଆପଣ କେଇଟା ସିନେମାରେ ମୋତେ ନେଇଛନ୍ତି। ମୁଁ ଡାଇଲଗ୍ କରେ କହିପାରେ ନାହିଁ ତ ସେଠି ଚପରାସୀ ରୋଲ୍ କେମିତି କଲି? ଚପରାସୀ ରୋଲ୍ କରିବା ପାଇଁ ବି ଗ୍ୟାରେଣ୍ଟେଡ଼ ଦେଇ କହୁଛି, ଗୋଟେ ଟ୍ୟାଲେଣ୍ଟ ଦରକାର।
ଆଜ୍ଞା, ସେଟା ଆମେ ମାନୁଛୁ ଯେ ଚପରାସି ପାଇଁ ଟ୍ୟାଲେଣ୍ଟ ଦରକାର, ହେଲେ ଆପଣଙ୍କ ପାଖରେ ତ ଗୋଟିଏ ଟ୍ୟାଲେଣ୍ଟ ଆଉ ଏନୁ ନେକଡ଼େ ପ କୁଞ୍ଚମ କୁଞ୍ଚମ ପ।
ମୁଁ ଯଦି ଚପରାସୀ, ମୋତେ ଚପରାସୀ ବନାଇଛି କିଏ? ତମେ। ଯେଉଁଦିନ ସାମ୍ନାସାମ୍ନି ହେବ ସେଦିନ ମୁଁ ଡାଇଲଗ୍ କହିବି, ସିନ୍ କରିବି, ଡାଇଲଗ୍ ମାରିବି, ତମେ କେଉଁଠି ଥବ ତମେ ଦେଖିବ।
ଚଣ୍ଡୀ ପରିଜା ସାର୍, ଦେଖନ୍ତୁ, ମିଟୁ ମିଥୁନର ନୂଆ ଫିଲ୍ମ ଆସୁଛି, ଆପଣଙ୍କୁ ଡାଇଲଗ୍ କହିକି ଦେଖେଇବେ। ଆପଣ ଜାଣିନାହାନ୍ତି ମିଟୁ ମିଥୁନ କିଏ।
ନାଇଁ, ମୁଁ ପ୍ରୁଭ୍ କରିବି। ମୋର ଗୋଟେ ଫିଲ୍ମ ଆଉଛି ହେ ସାରଥୀ ପାପରେ ନା ପୁଣ୍ୟରେ, ଯେଉଁଦିନ ରିଲିଜ୍ ହେବ, ସିଏ ପୂଜନୀୟ ବଡ଼ ଭାଇ, ସିଏ ଆଉ କେଇ ଦିନ ବଞ୍ଚିବେ ଠିକ୍ ନାହିଁ। ତେଣୁକରି ମୁଁ ତାଙ୍କୁ ନେଇ ନୁନ୍ ଶୋ ଦେଖେଇବି, ଆଉ ଦେଖିଲା ପରେ ସିଏ କହିବେ ଯେ ମୋତେ ଅଭିନୟ ଆସେ କି ନାହିଁ।
ଦେଖିଲେ ତ ଚଣ୍ଡୀ ପରିଜା ସାର୍, ନୂଆ ଫିଲ୍ମ ଆସିଲା ପରେ ଆପଣଙ୍କୁ ନେଇକି ନୁନ୍ ଶୋ ବି ଦେଖେଇବେ ଆଉ ପ୍ରମାଣ କରିଦେବେ ତାଙ୍କୁ ଅଭିନୟ ଆସେ କି ନାହିଁ। ଆକ୍ଚୁଆଲି ତାଙ୍କୁ ଏ କଥାଟା ବହୁତ ବାଧିଗଲା।
ତମେ ଯଦି ମୋତେ ଅପମାନ କରୁଛ, ମୁଁ ଏତିକି କହିବି, ତମକୁ ଭଗବାନ ଅପମାନ କରିବେ, ମୁଁ କରିବି ନାହିଁ। ଇଏ ହେଲା ଆକ୍ଟିଂ। ଧନ୍ୟବାଦ, ଖରାପ ଭାବିବେନି।
ଓହୋ, ଏଇଟା ତାହେଲେ ଅଭିନୟ ଥିଲା। ମୁଁ ଭାବିଲି ବୋଧେ ରାଗିକି କ'ଣ ଆପଣ କହିଦେଲେ। ଆଉ ଦେଖିଲେ ଚଣ୍ଡୀ ପରିଜା ସାର୍ କେତେ ବଢ଼ିଆ ଅଭିନୟ କରୁଛନ୍ତି, ଚାନ୍ସ ଦିଅନ୍ତୁ ଥରେ। ବହୁତ ବଢ଼ିଆ, ସୁପର, ବଢ଼ିଆ ଅଭିନୟ, ଚମତ୍କାର।
ଏଇଟା ଗୋଟେ ଡାଇଲଗ୍ କହିଲି, କାଳେ ଆଗକୁ ଫିଲ୍ମରେ ମୋତେ ନେବେ, ଆଗକୁ ଲାଗିବ ଯେ ହଁ ନାଇଁ, ମିଟୁ ମିଥୁନକୁ ଆଗେ ଡାଇଲଗ୍ ଆସୁନଥିଲା, ଏବେ ଡାଇଲଗ୍ ଆସିଲା, ତେଣୁକରି ଏଟାକୁ ନେବି।
ନାଇଁ, ଏଇଟା ଗୋଟେ ମଜାକର ପାର୍ଟ ଥିଲା। ବାକି ଦେଖନ୍ତୁ ଚଣ୍ଡୀ ପରିଜା ସାର୍ କେତେ ସୁନ୍ଦର ମିଟୁ ମିଥୁନ ଅଭିନୟ କରୁଛନ୍ତି, ଆଉ ଆଶା କରିବୁ କି ଆପଣ ତାଙ୍କୁ ନେକ୍ସଟ ଗୋଟେ ଚାନ୍ସ ଦିଅନ୍ତୁ ବୋଲି।
ଭାବନ୍ତୁ ଆପଣ, ବାଇଟ୍ କେଉଁଦିନ 1000 କେ ଯାଇନି, 1K ଯାଏନି, ଏବେ ମିଟୁ ମିଥୁନ ନାଁରେ କହିଲେ 50K 100K ପଳେଇଲାଣି। ଆପଣ ସେଇଥିରୁ ଭାବନ୍ତୁ ମିଟୁ ମିଥୁନ କିଏ। ମୁଁ
ଠିକ୍, ଏକଦମ ଠିକ୍ କହିଛନ୍ତି। ମୁଁ ବି ସେଇ ଆଶାରେ ଭିଡ଼ିଓ ବନଉଛି, କାଳେ ମିଟୁ ମିଥୁନ ନାଁ ଧରିଲେ ଭିଡ଼ିଓ କଲେ 50K 100K ଏକାଥରେ ଭାଇରାଲ ହେଇଯିବ ଭିଡ଼ିଓଟି, ମୋ ଚ୍ୟାନେଲ୍ ଏକାଥରେ ମନିଟାଇଜେସନ୍ ହେଇଯିବ, ମୋର ଇନକମ୍ ଷ୍ଟାର୍ଟ ହେଇଯିବ। ଦେଖାଯାଉ ଆପଣଙ୍କ ନାଁରେ ଭିଡ଼ିଓ ମୋର 50K 100K କେତେ ଯାଉଛି, କେତେ ଦମ୍ ଅଛି।
ଯାଏ। ହଁ, ଗୀତ କୁଞ୍ଜମ କୁଞ୍ଜମ ପୋ ଏନୁ ନେକଡ଼େ ପୋ କୁଞ୍ଜମ କୁଞ୍ଜମ ପୋ।
କାହିଁକି ସେ କଥା ବାରମ୍ବାର ପଚାରୁଛ? ସେ ଗୀତ ତ ମାତ୍ର ଦୁଇ ଲାଇନ୍ର, ଏନୁ ନେକଡ଼େ ପୋ କୁଞ୍ଚମ କୁଞ୍ଚମ ପୋ, ତା ଛଡ଼ା ତ ଆଉ କିଛି ବି ନାହିଁ। କେହି କିଛି ବୁଝିପାରିବେ ନାହିଁ। ଯାହା ବୁଝିବେ ସେଇ ମ୍ୟୁଜିକ୍, ସେ ମ୍ୟୁଜିକ୍ ହିଁ ଡ୍ୟାନ୍ସ କରିବେ। ଗୀତ ଛାଡ଼ିଦିଅ, କିଛି ନାହିଁ। ସେଇ ଏନୁ ନେକଡ଼େ ପୋ କୁଞ୍ଚମ କୁଞ୍ଚମ ପୋ, ସେଇ ଦୁଇ ପଦ, ତାଙ୍କ ମୁହଁରୁ ଆଉ କିଛି ଏକ୍ସଟ୍ରା ପାଇବ ନାହିଁ।
ଆଉ କିଛି କହିବିନି, ଏତିକି କହିବି, କୁଞ୍ଜମ କୁଞ୍ଜମ ପୋ ଏନୁ ନେକଡ଼େ ପୋ। ଆମର ଏ ଗୀତକୁ ସମସ୍ତେ ମୋବାଇଲ ଧରିକି ୱାଚ୍ କର ଗୋ।
ତ ମିଟୁ ମିଥୁନ ବାବୁ, ଆପଣଙ୍କୁ ମୁଁ ଏତିକି କହିବି, ଯଦି ଏ କୁଞ୍ଚମ କୁଞ୍ଚମ ପୋ ଛାଡ଼ିକି ଯଦି ଓଡ଼ିଆର ପଦେ ଡାଇଲଗ୍ କ'ଣ କହିଥାନ୍ତେ, ରାଇମୋହନ, ମିହିର ଦାସ, ମୀନକେତନ ଏମାନଙ୍କ ଭଳି ଯଦି ଓଡ଼ିଆରେ ପଦେ କ'ଣ ଡାଇଲଗ୍ କହିଥାନ୍ତେ, ତାହେଲେ ବୋଧେ ଦର୍ଶକଙ୍କ ମନକୁ ଛୁଇଁଥାନ୍ତା। ତ ଆପଣ ତ ସେଇ କୁଞ୍ଚମ କୁଞ୍ଚମ ପୋ ଛଡ଼ା ଆଉ କେବେ ଓଡ଼ିଆର ଡାଇଲଗ୍ ଆପଣଙ୍କ ମୁହଁରୁ ମୁଁ ଶୁଣିବାକୁ ପାଇଲିନି। ତ ସେ ଯାହା ବି ହଉ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କୁ ଖୁସି ଦେଇଥିବ, ମୁହଁରେ ହସ ଦେଇଥିବ। ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଆପଣଙ୍କ ମତାମତ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଆଗକୁ ମୋର ଭିଡ଼ିଓ ଦେଖିବା ପାଇଁ। ତ ଆଜି ପାଇଁ ଏ ଭିଡ଼ିଓରୁ ବିଦାୟ ନେଉଛି। ପୁଣି ଦେଖାବା ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।